ପାତାଳ କୋଉଠି?
ଆଲୋ ଆଲୋ ମ୍ୟାଡାମ, ପାତାଳ କୋଉଠି ଜାଣିନାହାନ୍ତି? କଥାରେ ଅଛି ପା, କ୍ଷୀର ଉତୁରିଲେ ଚୁଲିକୁ ଆଉ ମଣିଷ ଉତୁରିଲେ ଗାତକୁ।
ନା ରାତ ଗଇ ବାତ ଗଇ।
ଆରେ ନାଇଁ ବା ମ୍ୟାଡାମ, କିନ୍ତୁ ଆମ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ, ଆପଣ ପୁଣି ନେତ୍ରୀମାନଙ୍କୁ ଓଡ଼ିଶାବାସୀ ଜମା ଭୁଲିବେ ନାହିଁ। ଏବେ ବି ଗାଁ ଅଛି ଆମ ଓଡ଼ିଶାରେ, ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ନଦୀ ଉପରେ ପୋଲ ନାହିଁ, ନା ଶିକ୍ଷା ବ୍ୟବସ୍ଥା ଅଛି, ନା ସ୍କୁଲ ଅଛି, କୌଣସି ପ୍ରକାର ମେଡିକାଲ ସୁବିଧା ନାହିଁ। ଆଉ ଏବେ ବି ଗାଁ ଅଛି, ସେଇ ଗାଁରେ ସ୍ୱଚ୍ଛ ପାଣି କିମ୍ବା ଭଲ ପାଣି ବି ମିଳୁନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିର ବରିଷ୍ଠ ନେତ୍ରୀ ସୁଲତା ଦେଓ, ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଆପଣ ପରା ନିଜେ କହିଥିଲେ ପାତାଳରୁ ହେଲେ ବି ଖୋଜି ବାହାର କରିବୁ।
ମ୍ୟାଡାମ, କଣ ହେଲା, କଣ ହେଲା? କାହିଁକି ଏମିତି ବିକଳ ହଉଛନ୍ତି ମ୍ୟାଡାମ? ଗାଦିରେ ବସିବା ପୂର୍ବରୁ ଏ ବିଜେପି ସରକାର, ମୋହନ ମାଝୀ ସରକାର ଏକଥା କହିଥିଲେ, ନା ଆମେ ଖାଇମୁ ନା କାହାକୁ ଖୁଆଇଦମୁ, ଆଉ ଯିଏ ଦୋଷ କରୁଛି, ଯିଏ ଦୋଷୀ ପାତାଳ ଭିତରେ ଲୁଚିକି ରହିଲେ ବି ବାହାର କରିବୁ। ଆଉ ସେ କଥା ବି ଆମ ଓଡ଼ିଶାବାସୀ ଦେଖୁଛୁ। ଏଇ ଦେଖୁନାହାନ୍ତି, ରାଜା ଚକ୍ରବର୍ତ୍ତୀ ମାମୁଁ ଘରକୁ ପାଖାପାଖି 6-7 ମାସର ଜେଲ ଗଲାଣି, ଆଉ ତା ଭିତରେ ଡାଲି ଭାତ ଖାଉଛି। ମ୍ୟାଡାମ, ଏମିତି କଣ ବିକଳ ହେଲେ ଚଳିବ? ଆଉ ଏମାନେ ଯାହା କହୁଛନ୍ତି ତା କରୁଛନ୍ତି। ହେଲେ ମ୍ୟାଡାମ, ଏଇ ମୋହନ ମାଝୀ ସରକାର ପାତାଳ ନୁହେଁ, ତା ତଳେ ଥିଲେ ବି ବାହାର କରିବେ। ବ୍ୟସ୍ତ କାହିଁ ହଉଛନ୍ତି?
କେତେ ଦିନ ଲାଗିବ? କେତେ ଦିନ ଲାଗିବ? କେତେ ଦିନ ଲାଗିବ?
ମ୍ୟାଡାମ, କେତେ ଦିନ ଲାଗିବ? ମ୍ୟାଡାମ, ମାତ୍ର 16ରୁ 17 ଦିନ ଲାଗିଲା। ଏଇ ଦେଖୁନାହାନ୍ତି, ପାଖର ଆପଣଙ୍କର ହିରୋ ମାନେ ଏକା ଗାଡ଼ି ଭିତରୁ ବାହାରୁଛନ୍ତି ମାମୁଁ ଘରକୁ ଯିବା ଲାଗି, ଆଉ ଆପଣ ପଚାରୁଛନ୍ତି କେତେ ଦିନ ଲାଗିବ? ମ୍ୟାଡାମ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ବି ପାଳି ଆସିବ। ଆଉ ବିଜେଡ଼ିର ଯୋଉ ବାଳିଆ, ଶେଉଳ, ରୋହି, ଭାକୁର ଅଛନ୍ତି, ତାଙ୍କ ପାଳି ଆସିବ। ଆଉ ଏ ବିଜେପି ସରକାର କହିଥିଲା, ନା ଖାଇମୁ ନା ଖୁଆଇଦେମୁ, ଆଉ ଯିଏ ଖାଇବ ମାମୁଁ ଘରକୁ ପଠେଇମୁ।
ପାତାଳ କୋଉଠି? ପାତାଳ କୋଉଠି? ପାତାଳ କୋଉଠି?
ଆଲୋ ଆଲୋ ମ୍ୟାଡାମ, ପାତାଳ କୋଉଠି ଜାଣିନାହାନ୍ତି? କଥାରେ ଅଛି ପା, କ୍ଷୀର ଉତୁରିଲେ ଚୁଲିକୁ ଆଉ ମଣିଷ ଉତୁରିଲେ ଗାତକୁ। ଆଉ ଏଇ ବିଜେଡି ଦଳର ବରିଷ୍ଠ ନେତା ମନ୍ତ୍ରୀମାନେ, ଏମାନେ ଏତେ 25 ବର୍ଷ ଧରି ଉତୁରିଛନ୍ତି, ଟିକେ ଜଣ ଜଣ କରିକି ମାମୁଁ ଘରୁ ଯାଉଛନ୍ତି। ମ୍ୟାଡାମ, ଏଇ ଦେଖୁନାହାନ୍ତି, ପ୍ରଥମେ ଗଲେ ରାଜା ଚକ୍ରବର୍ତ୍ତୀ, ତାପରେ ଗଲେ ପଣ୍ଡା ବାବୁ। ହେଲେ ମ୍ୟାଡାମ, କାହିଁକି ଏମିତି ବିକଳ ହଉଛନ୍ତି? ଏଇ ମୋହନ ମାଝୀ ସରକାର, ବିଜେପି ସରକାର କଣ କରୁଛନ୍ତି, କଣ ନ କରୁଛନ୍ତି, ଏଇ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ସବୁ ଦେଖୁଛନ୍ତି। ଆଉ ଏଇ ଜନତା ଜନାର୍ଦ୍ଦନ କିଏ କରୁଛି ଠିକ, କିଏ କରୁଛି ଭୁଲ, ଏମାନେ ବିଚାର କରିବେ। ଆପଣ ଯେତେ ରଡ଼ିଲେ କିଛି ବି ଫରକ ପଡ଼ିବନି ମ୍ୟାଡାମ, ପୁଣି ପାତାଳକୁ ପଳେଇବେ ଯେ।
ପାତାଳ କୋଉଠି, କେତେ ଦିନ ଲାଗିବ ଖୋଜିକି ବାହାର କରିବା ପାଇଁ? ପାତାଳ କୋଉଠି, କେତେ ଦିନ ଲାଗିବ ଖୋଜିକି ବାହାର କରିବା ପାଇଁ?
ମ୍ୟାଡାମ, ପାତାଳ ଖୋଜୁଛନ୍ତି, ପାତାଳ ପାଉନାହାନ୍ତି, ମାତ୍ର ଅଳ୍ପ ସମୟ ଲାଗିବ। କଥାରେ ଅଛି ପା, ନିଜେ ନ ମଲେ ଯମ ଦର୍ଶନ ନାହିଁ। ଆଉ ବିଜେଡିର ବରିଷ୍ଠ ନେତା, ମନ୍ତ୍ରୀ, ନେତ୍ରୀମାନେ ଏମିତି ଟାଣି ଘୋଷାରି ଖାଉଥିଲେ, ଏଙ୍କୁ ସବୁ ଅନ୍ଧାର ଦେଖାଗଲାଣି। ଆଉ କେମିତି ଖାଇବେ, କେମିତି ଲୁଟିବେ, ଆଉ ଓଡ଼ିଶାବାସୀକୁ କେମିତି ବୋକା ବନେଇବେ ଖୋଜୁଛନ୍ତି। ଆଉ ସେଥିପାଇଁ ଆପଣ ପୁଣିଆ ନେତ୍ରୀମାନେ ପାତାଳ କେଉଁଠି, କେତେ ଦିନ ଲାଗିବ ବାଟ ଖୋଜୁଛନ୍ତି। ହେଲେ ମ୍ୟାଡାମ, ଆଉ ଅଳ୍ପ ଦିନ ପା, ଧୈର୍ଯ୍ୟ ଧରନ୍ତୁ। କାହିଁକି ଏମିତି ହଉଛନ୍ତି? କଥାରେ ଅଛି ପା, କ୍ଷୀର ଉତୁରିଲେ ଚୁଲିକୁ ଆଉ ମଣିଷ ଉତୁରିଲେ ଗାତକୁ।
ନା ରାତ ଗଇ ବାତ ଗଇ, ନା ରାତ ଗଇ ବାତ ଗଇ।
ଆରେ ନାଇଁ ବା ମ୍ୟାଡାମ, ରାତ ଗେଇ ବାତ ଗେଇ, କିନ୍ତୁ ଆମ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ, ଆପଣ ପୁଣି ନେତ୍ରୀମାନଙ୍କୁ ଓଡ଼ିଶାବାସୀ ଜମା ଭୁଲିବେ ନାହିଁ। ତାର କାରଣ ହେଲା, ଆପଣମାନଙ୍କୁ ବିଜେଡ଼ି ଦଳକୁ ଖୋଲା ଦିଲରେ ଏଇ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଗାଦି ଉପରେ ବସେଇଲେ, ସୁଖ ଦେଲେ। ଆପଣମାନେ ଆମ ଓଡ଼ିଶାକୁ ଏତେ ଉପରକୁ ନେଇଛନ୍ତି। ବିଜେଡି ନେତା ମନ୍ତ୍ରୀମାନେ ଆମ ଓଡ଼ିଶାକୁ ମଙ୍ଗଳ ଗ୍ରହରେ ପହଞ୍ଚେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ପୁଣି ନେତ୍ରୀମାନେ ଆମ ଓଡ଼ିଶାରେ ଦେଖିବା ରହିବା ବହୁତ ବିରଳ। ଏଇ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଖୋଲା ଦିଲରେ ଦୀର୍ଘ 25 ବର୍ଷ ଗାଦି ଉପରେ ବସିଲେ। ଏବେ ବି ଗାଁ ଅଛି ଆମ ଓଡ଼ିଶାରେ, ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏବେ ବି ଗାଁ ଅଛି, ନଦୀ ଉପରେ ପୋଲ ନାହିଁ। ଏବେ ବି ଗାଁ ଅଛି, ସେ ଗାଁରେ ନା ଶିକ୍ଷା ବ୍ୟବସ୍ଥା ଅଛି, ନା ସ୍କୁଲ ଅଛି, ନା କୌଣସି ପ୍ରକାର ସୁବିଧା ଅଛି। ଏବେ ବି ଗାଁ ଅଛି, ରୋଗୀଟିଏ ଟ୍ରିଟମେଣ୍ଟ ହେବା ପାଇଁ ସେ ଗାଁରେ କୌଣସି ପ୍ରକାର ମେଡ଼ିକାଲ ସୁବିଧା ନାହିଁ। ଆଉ ଏବେ ବି ଗାଁ ଅଛି, ସେ ଗାଁରେ ସ୍ୱଚ୍ଛ ପାଣି କିମ୍ବା ଭଲ ପାଣି ବି ମିଳୁନାହିଁ। ଆଉ ଆପଣମାନେ ଏତେ ଉନ୍ନତି କରିଛନ୍ତି ଆମ ଓଡ଼ିଶାରେ, ଓଡ଼ିଶା ଲୋକଙ୍କୁ ମଙ୍ଗଳ ଗ୍ରହରେ ବସେଇ ଦେଇଛନ୍ତି। ଆଉ ଭୋଟ ନେଲା ପରେ ଏଇ ଡାଇଲଗଟା କୁହନ୍ତି, "ରାତ ଗଇ ବାତ ଗଇ।" କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି, ସେଇ ଓଡ଼ିଆ ଲୋକ, ଓଡ଼ିଶାବାସୀ ଏମିତି କଲେ, 2024ରେ ଧୂଳି ଚଟେଇ ଦେଲେ।
କ'ଣ ହେଲା? ମୁଁ ଆଗରୁ ମଧ୍ୟ କହିଛି। କ'ଣ ହେଲା? ମୁଁ ଆଗରୁ ମଧ୍ୟ କହିଛି।
ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ତାହେଲେ ଆପଣ ଆଗରୁ ଜାଣିଥିଲେ, କହିଥିଲେ ପ୍ରୀତ ଦାସ ମାନଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ଯେଉଁମାନଙ୍କୁ ପୋଲିସ ଧରିଛି, ଏଇ ଦେଖୁନାହାନ୍ତି, ତାଙ୍କୁ ଥାନାକୁ ନିଆଯାଉଛି କୋର୍ଟ ଫରୱାର୍ଡ କରିବା ପାଇଁ। ଆଉ ଆପଣମାନେ କ'ଣ କରୁଛନ୍ତି ଦେଖୁନାହାନ୍ତି? ପ୍ରଥମେ ରଡ଼ିଲେ, କିଏ ମାରିଛି, କିଏ ମାରିଛି, କାହିଁକି ଧରୁନାହାନ୍ତି, ଆଉ କେତେ ଦିନ ଲାଗିବ? ଆଉ ଧରାଗଲା, ଆପଣମାନେ କ'ଣ କରୁଛନ୍ତି ଦେଖୁନାହାନ୍ତି? ଏଇ ଦେଖନ୍ତୁ କ'ଣ କରୁଛନ୍ତି। ମ୍ୟାଡ଼ାମ, ଦେଖିଲେ ନା? ପ୍ରଥମେ କହିଲେ କେତେ ଦିନ ଲାଗିବ, ଟାଇମ୍ କାହିଁକି କେତେ ଦିନ ନେଉଛନ୍ତି, ଯିଏ ହତ୍ୟାକାରୀ ତୁରନ୍ତ ଧରନ୍ତୁ। ତ ଧରାଗଲା, ଆପଣଙ୍କର ନାଟକ ବାହାରିଲା। ଆଉ ସେଥିପାଇଁ ରାଲି କରିବେ, ଧାରଣାରେ ବସିବେ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବେ, ଆଉ ଯିଏ ଦୋଷୀ କରିଛି ଖସିବା ପାଇଁ ବାଟ ଖୋଜିବେ। ଏଥିପାଇଁ ଆମ ଓଡ଼ିଶାରୁ ବିଜେଡି ଦଳ ମାଟିର ମିଶିଛି। ଆଉ ଏଇମାନଙ୍କୁ କୁହନ୍ତି ଦୁମୁଣ୍ଡିଆ ରାଜନୀତି କରୁଥିବା ନେତା, ମନ୍ତ୍ରୀ, ନେତ୍ରୀ।
ଆପଣଙ୍କ ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେନି।
ମ୍ୟାଡାମ, ଆପଣଙ୍କ କଥା ଶୁଣିଲା ପରେ ମତେ ଏମିତି ଲାଗୁଛି, ଚାଲୁଣି କହୁଛି ଛୁଞ୍ଚିକୁ ତ ପଛପଟେ କଣା। ହେଲେ ମ୍ୟାଡାମ, ଏଇଟା ସତ୍ୟ ଘଟଣା। ବିଜେପି ନିଜ କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି। ଜଣେ ସୁଟର ଯାଇକି ସୁଟ୍ କରିକି ମାରିଛି। ହେଲେ ମ୍ୟାଡାମ, ଆପଣଙ୍କ ଦଳର କ୍ୟାବିନେଟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ନିଜ ଦଳରେ ପୋଲିସ ବାବୁ ଗୁଳି କରି ମାରିଲେ। ସେ ଘଟଣା କେତେ ବାଟ ଗଲା? କାହିଁକି ମାରିଲା, କ'ଣ ପାଇଁ ମାରିଲା, ଆଜି ପର୍ଯ୍ୟନ୍ତ ସେ କଥା ଓଡ଼ିଶା ଜାଣିପାରିଲେନି। ଆଉ ଆପଣ ଆଜି ବଡ଼ ବଡ଼ କଥା କହୁଛନ୍ତି। ଏ ବିଜେପି ସମୟରେ ଓଡ଼ିଶା ସରକାର କ'ଣ କରୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ପ୍ରୀତିବାଦ ପଣ୍ଡାଙ୍କୁ ଯିଏ ହତ୍ୟା କରିଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି। ଆଉ ଏ କେସ୍ କୋର୍ଟରେ ବିଚାରାଧୀନ ଅଛି। ଆଉ ସେ ଜାଗାରେ କୋର୍ଟରେ ଜଜ୍ ଡିସିସନ କରିବେ କିଏ କରିଛି ଭୁଲ, କିଏ କରିଛି ଠିକ। ଆଉ ଯଦି ଭୁଲ ବାହାରିଲା, ଓଡ଼ିଶାବାସୀ ଜାଣିବେ। ଯେଉଁ ରଡ଼ୁନାହାନ୍ତି ମଣିଷ ମରା ସରକାର, ମଣିଷ ମରା ସରକାର, ଆଉ ସେଇ ମଣିଷ ମରା ସରକାର ବିଜେପି ନୁହେଁ, ବିଜେଡି। ଖୋଦ ଆପଣଙ୍କ ଦଳରେ କ୍ୟାବିନେଟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହତ୍ୟାର ପର୍ଦ୍ଦାଫାଶ ନ କରିପାରିଲେ, ଓଡ଼ିଶାବାସୀଙ୍କୁ ତଥ୍ୟ ପ୍ରମାଣ ଦେଇପାରିଲେ। 17 ମାସ ନୁହେଁ କି 17 ବର୍ଷ ନୁହେଁ, 17 ଜନ୍ମ ଲାଗିଲେ ବି ଏ କଥା ନା ପର୍ଦ୍ଦାଫାଶ କରିପାରିବେ ନା ଓଡ଼ିଶାବାସୀଙ୍କୁ ତଥ୍ୟ ପ୍ରମାଣ ଦେଇପାରିବେ। ଖାଲି ରଡ଼ୁଛନ୍ତି, ବ୍ରହ୍ମ ରଡ଼ି ଛାଡ଼ୁଛନ୍ତି। ହେଲେ ମ୍ୟାଡ଼ାମ, କଥାର ଅଛି ପା, ସତ୍ୟକୁ କେବେ ସାମ୍ନା କରିପାରିବ? ଖାଲି ମିଛରେ ମିଛରେ ବ୍ରହ୍ମ ରଡ଼ି ଛାଡ଼ିକି ଏମିତି ତମମାନେ ମରିବ।
ସେ ସୌମ୍ୟାଶ୍ରୀ ବିଶି ହୁଅନ୍ତୁ କିମ୍ବା ପୀତବାସ ପଣ୍ଡା ହୁଅନ୍ତୁ।
ମ୍ୟାଡାମ, ଯେତେ ମିଛ କହିଲେ ବି, ଯେତେ ଲୁଚେଇଲେ ବି, ପାତାଳ ତଳେ ଯୋଉ ସତ୍ୟକୁ ଲୁଚାଯାଏ, ଆଜି ନହେଲେ କାଲି ବାହାରିବ। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଘଟଣା ସବୁ ଘଟିଛି, ମୋହନ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ଓଡ଼ିଶାବାସୀ ଭଲ କିଣା ଜାଣିଛନ୍ତି। କିନ୍ତୁ ଆପଣଙ୍କ ସମୟରେ ମ୍ୟାଡାମ, ଖୋଦ ଆପଣଙ୍କ ଦଳରେ ନବ ଦାସ ହତ୍ୟା ହଉ କିମ୍ବା ଏଇ ନାରୀମାନେ, ଏମାନଙ୍କୁ କେତେ ସୁରକ୍ଷା ଦେଇଛନ୍ତି? ଏମାନଙ୍କ ଉପରେ ଯିଏ ଅତ୍ୟାଚାର କରିଛନ୍ତି, ଖୋଦ ଆପଣଙ୍କ ଦଳରେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏମାନଙ୍କ ଉପରେ କେତେ ଆକ୍ସନ ନେଇଛନ୍ତି? ମ୍ୟାଡାମ, ଖାଲି ଭୋକିଲେ, ରଡ଼ିଲେ, ରାଲି କଲେ ଓଡ଼ିଶାବାସୀକୁ କିଛି ଫଳ ମିଳିବ ନାହିଁ। ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ସମସ୍ୟା ଅଛି। ସେ ସମସ୍ୟାର ହାଲ ନ ବାହାର କରିକି ଏମିତି ମିଛ ସହିତ ଗପିବା, ପ୍ରେସ୍ ମିଟ୍ କରିବା, ମ୍ୟାଡ଼ାମ, ମତେ କାହିଁ ଲାଗୁନାହିଁ ବିଜେଡି ଆଉ ଓଡ଼ିଶାରେ ଆସିବ ବୋଲି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।